ଆଗାମୀ 48 ଘଣ୍ଟା ମଧ୍ୟରେ ସମଗ୍ର ବିଶ୍ୱର ଇଣ୍ଟରନେଟ୍ ସେବା ବନ୍ଦ ରହିବ। ମୁଖ୍ୟ ଡୋମେନ୍ ସର୍ଭରଗୁଡ଼ିକ ନିୟମିତ ମରାମତି କରାଯିବା ନିମନ୍ତେ ସ୍ଥିର କରାଯାଇଥିବାରୁ ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ନେଟ୍‌ଓ୍ଵାର୍କ ଫେଲ୍‌ଓ୍ଵର୍‌ର ସମ୍ମୁଖୀନ ହୋଇପାରନ୍ତି। ରିପୋର୍ଟ ଅନୁସାରେ ଦି ଇଣ୍ଟରନେଟ୍ ଅର୍ପୋରେସନ ଅଫ ଏସାଇନ୍‍ଡ଼ ନେମ୍ସ ଆଣ୍ଡ ନମ୍ବର ଆଇସିଏଏନଏନ ଦ୍ୱାରା କ୍ରିପ୍ଟୋଗ୍ରାଫିକ କିଜରେ ପରିବର୍ତ୍ତନ ଓ ରକ୍ଷଣାବେକ୍ଷଣ କରିବାର କାର୍ଯ୍ୟକ୍ରମ ହେତୁ ଏଭଳି ଅସୁବିଧା ଉପୁଜିପାରେ। ଏହାଦ୍ୱାରା ଇଣ୍ଟରନେଟ ଆସେସ୍ ବୁକ୍ ଆହୁରି ଶକ୍ତିଶାଳୀ ହେବ। ଏହାସହ ସାଇବର ଆକ୍ରମଣ ଉପରେ ରୋକ ଲାଗିବ ବୋଲି ମଧ୍ୟ ସୂଚନା ମିଳିଛି। ଆଇସିଏଏନଏନର କହିବା ଅନୁଯାୟୀ, ଯଦି ଇଣ୍ଟରନେଟ୍ ଉପଲବ୍ଧ କରୁଥିବା ସଂସ୍ଥା ଏହି ପରିବର୍ତ୍ତନ ପାଇଁ ପୂର୍ବ ପ୍ରସ୍ତୁତି କରିନଥିବ, ତେବେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏହାସହ ଯଦି ଇଣ୍ଟରନେଟ୍ ୟୁଜର୍ସ ପୁରୁଣା ଆଇଏସ୍‌ପି ବ୍ୟବହାର କରୁଥିବେ, ତେବେ ସେମାନଙ୍କୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ୱେବ୍ ପେଜ୍ ଆକ୍ସେସ୍ କରିବା ସହ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିବାରେ ଅସୁବିଧା ହେବ ବୋଲି ମଧ୍ୟ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆମଟିଭି।